ବ୍ରହ୍ମପୁର ପୋଲିସ ଏକ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। 5 ଜଣ ଡକାୟତଙ୍କ ସହ ସେମାନଙ୍କଠାରୁ 540 ଗ୍ରାମ ସୁନା ଓ 100 ଗ୍ରାମ ରୂପା ଅଳଙ୍କାର ସହ 30,000 ନଗଦ ଟଙ୍କା ଜବତ କରିଥିବା ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ଧରି ବ୍ରହ୍ମପୁର ସଦର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିଲା। ଏନେଇ ଅଭିଯୋଗ ହେବା ପରେ ପୋଲିସ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଦୀର୍ଘ ମାସରୁ ଅଧିକ ସମୟ ଧରି ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଓ ଦୀପକକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ସେହି ଘଟଣାରେ ପୋଲିସ ମନୋଜ କୁମାର ସେନାପତି, ଶିବ ସାହୁ, ରବୀନ୍ଦ୍ର ସାହୁଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ ପୋଲିସ 540 ଗ୍ରାମ ସୁନା, 30,000 ଟଙ୍କା, ରୂପା, ଗୋଟିଏ କାର, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ଲାପଟପ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏହାଛଡ଼ା 1400 ୟୁରୋ ମଧ୍ୟ ଜବତ କରିଛି।
जो ସବୁଠାରୁ ବଡ଼ ବର୍ଗଲାରୀ କେସ୍ ହେଇଥିଲା ବଡ଼ବଜାର ଥାନାର ଗୋଟେ ସୁନା ଦୋକାନ 23-24 ରାତିରେ। ତାପରେ ଆଗରୁ ଆମର ଗୋଟେ ସ୍ପେଶାଲ ଟିମ୍, ସମସ୍ତ ଆଇଆଇସି, ଟାଉନ ପିଏସ୍ର, ସଦରର, ତାଙ୍କ ଅଧୀନରେ ଥିବା ସବ୍ ଇନ୍ସପେକ୍ଟର, ଗୋଟେ ଡେଡିକେଟେଡ୍ ଟିମ୍ ଏ କାମରେ ଲାଗିଥିଲା ତାକୁ ଏ ବର୍ଗଲାରୀକୁ ଡିଟେକ୍ସନ କରିବା ପାଇଁ, ଉନ୍ମୋଚନ କରିବା ପାଇଁ। ସକ୍ସେସଫୁଲି ଆମେ ସେ ଦୁଇଟା ଭେଟରାନ ବର୍ଗଲରକୁ ଧରିଛୁ, ଯେଉଁମାନେ ଏପର୍ଯ୍ୟନ୍ତ 15ଟି କ୍ରାଇମକୁ କନଫେସ୍ କରିକିରି ଆମକୁ 540 ଗ୍ରାମ ସୁନା, 100 ଗ୍ରାମ ରୂପା, 30,000 ଟଙ୍କା, ସେଭ୍ରୋଲେ ଗାଡ଼ି ଗୋଟେ ଯୋଉ ଚୋରି ପଇସାରେ ସେମାନେ କିଣିଥିଲେ, ଗୋଟେ ସୁଜୁକି ବାଇକ୍, ଗୋଟେ କେଟିଏମ୍ ବାଇକ୍, ଗୋଟେ ଟିଭିଏସ୍ ମୋଟରସାଇକେଲ, ସୋନି ବ୍ରାଭିଆ ଆଉ ଫିଲିପ୍ସ କଲର ଦୁଇଟି colour TV, DSLR camera, laptop, wrist watch ଇତ୍ୟାଦି। ଏସବୁ ପ୍ରପର୍ଟି ଗୁଡ଼ାକ ଆମେ ଏଇ ଦୁଇ ଜଣ ବର୍ଗଲର ପାଖରୁ, ଯୋଉ 15ଟା କ୍ରାଇମ୍ ସେମାନେ କନଫେସ୍ କରିଛନ୍ତି, ଆମେ ସିଜ୍ କରିଛୁ। ଆମେ ସନ୍ଦେହ କରୁଛୁ ଯେ ଏଇଟା ଗୋଟେ ଯୋଉ ପ୍ରଫେସନାଲ, ଆହୁରି କିଛି ଲୋକ ଏମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟତା ଅଛି ତାଙ୍କର। ଆଣ୍ଡ ଆମ ପୋଲିସ, ଆମ ଟିମ୍ ସ୍ପେଶାଲି କାମ କରୁଛି ଏ କେସ୍ ମାନଙ୍କ ଉପରେ। ତାଙ୍କୁ କଷ୍ଟଡିଆଲ ଇଣ୍ଟରୋଗେସନ ଦରକାର। ଆମେ ଟାଇମ୍ ଲିମିଟ୍ ଭିତରେ ଯେହେତୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ ଏବଂ ଆମେ ଚେଷ୍ଟା କରିବୁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏବଂ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ କରିବୁ। ଆମେ ଆଶା କରୁଛୁ ଯେ ଏମାନଙ୍କ ଇଣ୍ଟରୋଗେସନ ପରେ ଆମେ ଆହୁରି ବି କିଛି ସୁରାଗ ପାଇବୁ ଏବଂ ଆହୁରି କ୍ରାଇମ୍ ଡିଟେକ୍ସନ ହେଇପାରିବ।